ଯାବତୀୟ ଶୁଭକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଆମେ ଦେଖିବା ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ବୃହସ୍ପତି ଶୁଭ ଫଳ ଦେବେ। ଯେହେତୁ ମେଷରାଶିମାନଙ୍କ ପାଇଁ ବୃହସ୍ପତି ଚତୁର୍ଥସ୍ଥ ହେବେ, କିନ୍ତୁ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଶୁଭକାରକ ଗ୍ରହ ଏବଂ ସେ କର୍କଟ ରାଶିରେ 5 ଡିଗ୍ରୀରେ ଉଚ୍ଚସ୍ଥ ରହିଛନ୍ତି। ତେଣୁକରି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଚତୁର୍ଥ ବୃହସ୍ପତି କିନ୍ତୁ ମନରେ ଗ୍ଲାନି ଆଣିଦେବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଦେଖାଦେଇପାରେ। ପରିଶ୍ରମ ତୁଳନାରେ ଆପଣଙ୍କୁ ପାରିଶ୍ରମିକ କମ୍ ମିଳିପାରେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ମାନ, ଯଶ, ଗୌରବ ଏଗୁଡ଼ିକ ସବୁ ମିଳିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଜଗି ରଖି ଚଳନ୍ତୁ। ପ୍ରେମିକ ପ୍ରେମିକାମାନେ ମଧ୍ୟ ନିକଟରୁ ନିକଟତର ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି କହିବି, ହଳଦୀ ପାଣି ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳେ ଢାଳନ୍ତୁ ଏବଂ ଓମ୍ ବ୍ରୋମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ।